Good morning, welcome back to my channel Banaja Odia Lifestyle in Qatar. ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ବହୁତ excited ହୋଇ ଗୋଟିଏ ନୂଆ ଜାଗାକୁ ଯାଉଛୁ। Ashish କତାରୀ friend ତାଙ୍କ ବାଡ଼ି ବଗିଚାରେ କ'ଣ ସବୁ ଲଗେଇଛନ୍ତି ଦେଖାଇବାକୁ ଡାକିଛନ୍ତି। ଯେଉଁ ଜିନିଷ ଆମେ 15 ବର୍ଷ ହେବ କତାରରେ ଦେଖିବାକୁ ପାଇନୁ କି ମାର୍କେଟରେ ମଧ୍ୟ ପାଇନୁ, ସେ ଜିନିଷ ଆମେ ତାଙ୍କ ବାଡ଼ି ବଗିଚାରେ ଦେଖିବାକୁ ଯାଉଛୁ। ମୁଁ ଆପଣମାନଙ୍କୁ ସେଠାରେ କ'ଣ ସବୁ ଦେଖାଉଛି, ଆପଣମାନେ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ enjoy କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ସେମାନେ ମୋ ଭିଡ଼ିଓକୁ subscribe କରିଦିଅନ୍ତୁ ଓ subscribe ପାଖରେ ଯେଉଁ bail icon ଅଛି, ତାକୁ press କରିଦିଅନ୍ତୁ। ମୁଁ ଯେଉଁ ନୂଆ video upload କରିବି, ତାଙ୍କ ପାଖରେ notification ପହଞ୍ଚିଯିବ। ଆପଣମାନେ ଏବେ ମୋ ଭିଡ଼ିଓକୁ ଦେଖିକିରି enjoy କରନ୍ତୁ। ଆମେ ଜାମୁକୋଳି ଗଛ ଦେଖି ବହୁତ ଖୁସି ହେଇଗଲୁ। ଆଉ ଆମ ପୁତୁରା ସେଠି ଗାଡ଼ି ଉପରେ ଚଢ଼ି ତାକୁ ହଲଉଥାଉଲୁ, ଆମେ ତଳେ ପଡ଼ୁଥାଉ, ଆମେ ସବୁ ଗୋଟଉଥିଲୁ। ଏତେ ଖୁସି ହେଇଗଲୁ। ଆଉ ସିଏ ବି ଆମକୁ ତାଙ୍କ ଯେଉଁ out house ପାଖକୁ ନେଇଗଲେ। ସେଠି ଆମକୁ ବି ଏତେ ଖୁସି ହେଇକରି ଆମକୁ ବହୁତ ଭଲ ପାଇବା ଦେଲେ ଓ ଆମକୁ coffee ମଧ୍ୟ ପିଇବାକୁ ଦେଲେ। ଆଉ ତାଙ୍କ ମଜଲିସ୍ ଦେଖିଲେ, ତାଙ୍କ ମଜଲିସ୍ କେତେ ସୁନ୍ଦର ବି ହେଇଛି, ଆପଣମାନେ ଦେଖନ୍ତୁ। Next day ଦିନ ସିଏ ଆମକୁ ତାଙ୍କ farm ହାଉସକୁ invite କରିଥିଲେ ଓ ତାଙ୍କ ଗାଡ଼ିରେ ମଧ୍ୟ ଆମକୁ ବସେଇକି ନେଲେ। ଏତେ ଭଲ ଲାଗିଲା ଯେ ତାଙ୍କ ଗାଡ଼ିରେ ବସିକି ସେ ଆମକୁ ଏତେ ଭଲ ପାଇବା ଦେଉଥିଲେ।
ଏବେ ଆମେ ଆସି ତାଙ୍କ farm ହାଉସ୍ରେ ପହଞ୍ଚିଗଲୁ। ଆଉ ତାଙ୍କର ଏଇ ଯେଉଁ ମଜଲିସ୍ ବହୁତ ସୁନ୍ଦର ହୋଇଛି। ସେମାନେ ତାଙ୍କର ୱିକେଣ୍ଡରେ ପୁରା family ସହିତ ଆସି ଏଇ ମଜଲିସରେ time spend କରନ୍ତି। ଆଉ ଏଇ ଯେଉଁ ମଜଲିସକୁ କେତେ ଜଣ ରଖିଛନ୍ତି ସେମାନେ take care କରିବାକୁ। ଏତେ ସୁନ୍ଦର କରିଛନ୍ତି, ଆମକୁ ଦେଖିକିରି ବହୁତ ଖୁସି ଲାଗିଲା। ଆଉ ଏଇ ଯେଉଁ କତାରୀ ଏତେ ଭଲ ପାଇବା ଦେଲେ, ତାଙ୍କ ପରିବାର ଭଳି ଆମେ ତାଙ୍କୁ ଆମକୁ ପାଖରେ ବସେଇ ବହୁତ ଜିନିଷ ଦେଖେଇଲେ ଆଉ ମଧ୍ୟ ବହୁତ ଜିନିଷ ଆମକୁ ଦେଲେ। ଏତେ ଭଲ ପାଇବା ଦେଲେ, ଆମକୁ ବହୁତ ଖୁସି ଲାଗିଲା। ଆପଣମାନେ ଦେଖିକିରି enjoy କରନ୍ତୁ।